ଦେଖୁଛେ ସଂଖ୍ୟାରେ ସେମିତି କିଛି କମିବା ଆରମ୍ଭ ହେଇନି। ତେଣୁ ଆଗାମୀ ଯାହା ବି ହେଲେ 7ରୁ 10 ଦିନ ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ଏବଂ ଯାହା ଆମେ କହି ଆସିଛେ ଯେ ଯୋଉ ପ୍ରୋଟୋକଲ ଆମେ ବାରମ୍ବାର ଆପଣମାନଙ୍କୁ ସବୁ କୁହାଯାଇଛି, ଯେ ଯୋଉ ପ୍ରୋଟୋକଲ ଆମେ ଆଗରୁ କହି ଆସିଛେ, SMS formula ହଉ, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା କିମ୍ବା ସାମାଜିକତା ବଜାୟ ରଖିବା, ଭିଡ଼ ଜାଗା ନିୟନ୍ତ୍ରଣ କରିବା, ସେଟା ସବୁବେଳ ପାଇଁ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ହବା ନିହାତି ଭାବେ ଦରକାର। ଏବଂ ଟେଷ୍ଟିଂକୁ ଆମେ ଆହୁରି ଟିକେ ଗୁରୁତ୍ୱ ଦେବା ଆବଶ୍ୟକ, କାହିଁକିନା ବର୍ତ୍ତମାନ ଆମେ ଦେଖୁଛେ ବହୁତ ଲୋକ ଟେଷ୍ଟିଂ କରୁନାହାନ୍ତି, ସିମ୍ପଟମ୍ସ ଆସିଲେ ରହିଯାଉଛନ୍ତି, ଟେଷ୍ଟିଂ ମାତ୍ରା ବି ବହୁତ ମାତ୍ରାରେ କମି ଯାଉଛି। ତେଣୁ ଟେଷ୍ଟିଂକୁ ଆମେ ଗୁରୁତ୍ୱ ଦେବା ଏବଂ ଯୋଉମାନଙ୍କୁ ସିମ୍ପଟମ୍ସ ଆସୁଛି ସେମାନେ ଟିକେ ରୁହନ୍ତୁ, ଘରେ ରୁହନ୍ତୁ, ସେମାନେ ବାହାରେ ବୁଲିବା କିମ୍ବା ବାହାରେ ଅନ୍ୟ ଲୋକଙ୍କ ସହିତ ମିଶିବା ସେସବୁ ଜିନିଷ ବନ୍ଦ କରନ୍ତୁ। ଏବଂ ଯାହା ଏଇ କିଛି ଦିନ ଯଦି ଆମେ ନିହାତି ଭାବରେ ଆମେ ରହିଯିବା ନିୟମ ମାନିକି, ତ ବହୁତ ମାନେ ଆମେ ଏଇ ଲହରୀ କିମ୍ବା ଯୋଉ ଗୋଟେ ବଡ ଲହରୀ ଆମେ ଗୋଟେ ଭାବୁଥିଲେ ସେଇଟା ବି ଆମେ ନିୟନ୍ତ୍ରଣ କରିପାରିବା। ଆମେ ଦେଖୁଛେ ଯଦିଓ ସଂଖ୍ୟା ବୃଦ୍ଧି ପାଉଛି କିମ୍ବା 10,000 12,000 ଭିତରେ ରହୁଛି, ଏତେ ଲୋକ ଗୁରୁତର ହଉନାହାନ୍ତି କିମ୍ବା ହସ୍ପିଟାଲରେ ଲୋଡ ବଢିବା କିମ୍ବା ଲୋକଙ୍କର ସ୍ୱାସ୍ଥ୍ୟ ଗୁରୁତର ହବା ସେସବୁ ଆମେ ଦେଖିବାକୁ ପାଉନେ। ତେଣୁ ଯାହା ବି ହେଲେ ଆମେ ଗୋଟେ ଆଶା କରୁଛେ ଭାଇରସଟା ଗୋଟେ ସେମିତି ଗୋଟେ ମାଇଲ୍ଡ ୱେଭ୍ ହେଇକି ରହିଯିବ କିମ୍ବା ଆଉ ବେଶୀ ସଂଖ୍ୟା ବୃଦ୍ଧି ପାଉନି। କିନ୍ତୁ ଆମେ ସବୁବେଳେ ପାଇଁ ଯଦି ଭାବିଦବା କି ନାଇଁ ଏଇଠି ହେଇଗଲା, ତଥାପି ଆମେ ଯଦି
ସଂକ୍ରମଣ ରୋକିବାର ଗୋଟିଏ ମାତ୍ର ଉପାୟ ଆମେ କହିପାରିବା ସଚେତନ ଏବଂ ସତର୍କ ରହିବା, ସାମାଜିକ ଦୂରତା ଅବଲମ୍ବନ କରିବା, ମାସ୍କ ପରିଧାନ କରିବା ହେଉଛି ମୁଖ୍ୟ କଥା। ଏହାଦ୍ୱାରା ହିଁ ଆମେ ସଂକ୍ରମଣକୁ ରୋକିପାରିବା। ଡକ୍ଟର ଚୌଧୁରୀ, ଯେଉଁ କଥା ଆପଣ କହୁଛନ୍ତି, ଆଗାମୀ କେତେ ସପ୍ତାହ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିପାରେ? ଆଗାମୀ କେତେ ସପ୍ତାହ ପର୍ଯ୍ୟନ୍ତ ଏଭଳି କରୋନାର ଯେଉଁ ଅପଡାଉନ ସ୍ଥିତି ଦେଖୁଛେ, 11-12 ହଜାର ଭିତରେ ଯେଉଁ କରୋନା ସଂକ୍ରମଣ ସଂଖ୍ୟା ରହୁଛି, ଏ କେତେ ସପ୍ତାହ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିପାରେ?
ଦେଖନ୍ତୁ, ମତେ ଲାଗୁଛି ମ୍ୟାକ୍ସିମମ୍ ଆଉ ସପ୍ତାହରୁ 2 ସପ୍ତାହ। ଆମେ ଯେମିତି ବାରମ୍ବାର କହି ଆସିଛେ କି ଯେତେବେଳେ ଲହରୀ ଆରମ୍ଭ ହୁଏ, ପ୍ରାୟ 4ରୁ 6 ସପ୍ତାହ ମଧ୍ୟରେ ସେ ଲହରୀ ଧୀରେ ଧୀରେ କମିବା ବି ଆରମ୍ଭ ହୁଏ। ଅଲରେଡି ଆମେ ଦେଖୁଛେ 2 ସପ୍ତାହ ଉପରେ ହେଇଗଲାଣି। ତ ଆଗାମୀ ସେମିତି ବି ଆମକୁ ସପ୍ତାହ 2 ସପ୍ତାହ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ, ଯୋଉ ସମୟରେ ସଂଖ୍ୟାଟା ବୃଦ୍ଧି ପାଏ। ତାପରେ ୱାନ୍ସ ଥରେ ଆମେ ଦେଖିଦେଲେ ପିକ୍ ଛୁଇଁଗଲା କିମ୍ବା ଶୀର୍ଷ ପଳେଇ ଆସିଲା, ତାପରେ ବେଶୀ କିଛି ପ୍ରୋବ୍ଲେମ ହବନି କିମ୍ବା ବେଶୀ କିଛି ଗୁରୁତ୍ୱ ହବନି। କିନ୍ତୁ ଯାହା ବି ହେଲେ ଯେମିତି ଆମେ କହି ଆସେ, ଯେତେ ବି ସଂଖ୍ୟା ରହୁ, ଯେତେ ବି ଶୀର୍ଷ ହଉ, ବ୍ୟକ୍ତିଗତ ସଚେତନତା କିମ୍ବା ଆମର ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ରହିଛି ସେଇଟା ସବୁବେଳେ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯେପର୍ଯ୍ୟନ୍ତ ସଂଖ୍ୟା ନ କମିଛି, ପୂର୍ବ ଭଳିଆ ପୁଣି ସଂଖ୍ୟା ତଳକୁ ନ ଆସିଛି, ସେ ସମୟ ପର୍ଯ୍ୟନ୍ତ ଆମକୁ ଯାହା ବି ହେଲେ ନିୟମ ମାନି ରହିବାକୁ ପଡିବ। ଆମେ ସମସ୍ତେ ଜାଣି ସାରିଲେଣି କି ନାଇଁ ଏଇଟା ଏତେ ଭୟଙ୍କର ହଉନି କିମ୍ବା ଲୋକ ଏତେ ଗୁରୁତର ହଉନାହାନ୍ତି, ହସ୍ପିଟାଲାଇଜ ହଉନାହାନ୍ତି, ଗୋଟା ସେମିତି ବି ଗୋଟେ ଛୋଟ ଲହରୀ, ମିନି ଲହରୀ ଭଳିଆ ଆସି ରହିଯିବ। କିନ୍ତୁ ତଥାପି ଯଦି ଏ ସମୟରେ ବି ଯଦି ଆମେ କିଛିଟା ଭୁଲ କରିଦବା, ପୁଣି ଯଦି ଗୋଟେ ଲାର୍ଜ ଗ୍ୟାଦରିଂ ହେଇଯାଏ କିମ୍ବା ଗୋଟେ ବଡ ଜନସମାବେଶ ହେଇଯାଏ, ତ ନିଶ୍ଚିତ ଭାବରେ ପୁଣି ସଂଖ୍ୟା ବଢିବାର ବି ଆଶଙ୍କା ରହୁଛି। ତେଣୁ ଉପର ତଳ ଗ୍ରାଫ ତ ଯାହା ବି ହେଲେ ରହିବ, କିନ୍ତୁ ସେଇ ସମୟ ପର୍ଯ୍ୟନ୍ତ ଆମକୁ ଦେଖିବାର ଅଛି ଯେ ଆମେ କେତେ ଦୂର ନିୟନ୍ତ୍ରଣ କରି ରହିପାରୁଛେ, ଆମେ କେତେ ଦୂର ଆମକୁ କୋଭିଡ ନିୟମ ମାନେ ଆମେ ରହିପାରୁଛେ। କାହିଁକିନା ଆଗକୁ ଆଶଙ୍କା ରହୁଛି ଯେ ହଁ ବଢିପାରେ, କେତେ ବଢିବ କମିବ ସେଇଟା କିଛି ପ୍ରେଡିକ୍ଟ କରିବା ଭାରି ଡିଫିକଲ୍ଟ। ବଟ୍ ଯୋଉଭଳିଆ ଆମେ ଦେଖୁଛେ କିଛି ଦିନ ହେଲାଣି, ଦେଖନ୍ତୁ ଆପଣ 11,000 12,000 ପାଖାପାଖି ରହୁଛେ, ତ ଧୀରେ ଧୀରେ ସଂଖ୍ୟାଟା ବଢିକି ଏଇ ଜାଗାଟା ସ୍ଥଗିତ ହୋଇ ରହିଯାଇଛି। ତେଣୁ ଆମେ ଯଦି ଆଉ 7 ଦିନ ଆମେ ଦେଖିଦବା, ଯଦି ଏମିତି ରହିଲା ତ ଆମେ କହିପାରିବା କି ହଁ ଗୋଟେ ଶୀର୍ଷ ଛୁଇଁଲା, ଆଉ ବେଶୀ କିଛି ହବାର ନାହିଁ, ତାପରେ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା କମିବା ବି ଆରମ୍ଭ ହେଇପାରେ। କିନ୍ତୁ ସେତିକି ସମୟ ପର୍ଯ୍ୟନ୍ତ ଆମକୁ ଯାହା ବି ଯୋଉ ବ୍ୟକ୍ତିଗତ ସଚେତନତା ଆମେ କଥା କହୁଛେ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କଥା କିମ୍ବା ମାସ୍କ ପିନ୍ଧିବା କଥା ଯାହା କହୁଛେ, ସେଇଟାକୁ ବି ଯାହା ବି ଆମକୁ କମ୍ପଲସରି ମାନିବାକୁ ପଡିବ। ଟେଷ୍ଟିଂକୁ ନିଶ୍ଚିନ୍ତ ଭାବରେ ମୁଁ କହିବି
ଟେଷ୍ଟିଂ ଟ୍ରାକିଂକୁ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ଆହୁରି 2-3 ସପ୍ତାହ ଆମକୁ ଟିକେ ସତର୍କ, ବ୍ୟକ୍ତିଗତ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। ଡକ୍ଟର ଚୌଧୁରୀ, ରାଜ୍ୟର ସ୍ଥିତି ଯଦି ଆଲୋଚନା କରିବା, କେମିତି ଦେଖୁଛନ୍ତି? ବର୍ତ୍ତମାନ ସମୟରେ 431 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି, ସଂଖ୍ୟା କିନ୍ତୁ ଦିନକୁ ଦିନ ଅଳ୍ପ ହେଲେ ମଧ୍ୟ ବୃଦ୍ଧି ପାଉଛି। ତେଣୁ ସ୍ଥିତି କେମିତି ଦେଖୁଛନ୍ତି ରାଜ୍ୟରେ?
ଦେଖନ୍ତୁ, ଆମେ କହିବା ରାଜ୍ୟ ସ୍ଥିତି ନିୟନ୍ତ୍ରଣରେ ଅଛି, ବେଶୀ କିଛି ବିପଦ ଆଡକୁ ଯାଇନି ଏବଂ ସଂଖ୍ୟା ତ ବୃଦ୍ଧି ପାଇବା ସ୍ୱାଭାବିକ, ନିଶ୍ଚିତ ଭାବରେ ସଂଖ୍ୟା ବୃଦ୍ଧି ପାଇବ ଯେହେତୁ ଗୋଟେ ଲହରୀ ଆରମ୍ଭ ହେଲାଣି। କିନ୍ତୁ ମୁଖ୍ୟ ଜିନିଷ ହଉଛି ଆମେ ସେଇ ସଂଖ୍ୟାକୁ କେତେ ମାତ୍ରାରେ ନିୟନ୍ତ୍ରଣ କରିପାରୁଛେ। ଗୋଟେ ଭାଇରସ ଯେତେବେଳେ ଆସିଛି, ଗୋଟେ ମ୍ୟୁଟେସନ ଉପରେ ଆସିଛି, ନୂଆ ଲହରୀ ଯେତେବେଳେ ଆରମ୍ଭ ହେଲାଣି, ତ ନିଶ୍ଚିତ ଭାବରେ ସଂଖ୍ୟା ଧୀରେ ଧୀରେ ସବୁ ରାଜ୍ୟରେ ବୃଦ୍ଧି ପାଇବ, ଦେଶରେ ବି ବୃଦ୍ଧି ପାଇବ। କିନ୍ତୁ ବେଶୀ କିଛି ଯେତେ ଆମେ ସଂଖ୍ୟା
ଏହାରି ଭିତରେ ଆଶ୍ୱସ୍ତିକର କଥା ହେଉଛି ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉନାହିଁ। ତେଣୁ ବର୍ତ୍ତମାନ ସମୟରେ ଗୋଟିଏ କଥା ଆମକୁ ମାନିବାକୁ ପଡ଼ିବ, ସାମାଜିକ ଦୂରତା ଅବଲମ୍ବନ କରିବା, ମାସ୍କ ପିନ୍ଧିବା, ଗାଇଡଲାଇନ ସବୁ ପାଳନ କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା କି ଆମେ ସଂକ୍ରମଣକୁ ରୋକିପାରିବା। ଧନ୍ୟବାଦ ଆଲୋଚନା ପାଇଁ। ଡକ୍ଟର ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ।
ଦିଲ୍ଲୀ କୋର୍ଟ ପରିସରରେ ଗୁଳିକାଣ୍ଡ। ସାକେତ କୋର୍ଟ ପରିସରରେ ଗୁଳିକାଣ୍ଡ ହୋଇଥିବା ଖବର ଆସି ପହଞ୍ଚୁଛି। କୋର୍ଟ ପରିସରରେ ଥିବା ଚାମ୍ବର ବ୍ଲକରେ ଏହି ଗୁଳିକାଣ୍ଡ ହୋଇଛି। କିନ୍ତୁ କୋର୍ଟ ପରିସରରେ କିଭଳି ଭାବରେ ଗୁଳିକାଣ୍ଡ ହେଲା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ପୋଲିସ ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ପତି ପତ୍ନୀଙ୍କ ମଧ୍ୟରେ ବିବାଦ ସମ୍ପର୍କିତ ମାମଲା ଯେତେବେଳେ ଚାଲିଥିଲା, ସେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି। କୁହାଯାଉଛି, ସ୍ୱାମୀ ଓକିଲ ବେଶରେ ଆସି ଲୟର୍ସ ବ୍ଲକରେ ପତ୍ନୀଙ୍କ ଉପରୁ ଗୁଳି କରିଛନ୍ତି। କିନ୍ତୁ ଏ କଥାର କେତେ ସତ୍ୟତା ରହିଛି, ତାକୁ ନେଇ ବର୍ତ୍ତମାନ ସମୟରେ ଛାନଭିନ ଜାରି ରହିଛି। ଦିଲ୍ଲୀ କୋର୍ଟ ପରିସରରେ କିଭଳି ଭାବରେ ଗୁଳିକାଣ୍ଡ ଘଟିଲା, କୋର୍ଟ ପରିସରରେ ସୁରକ୍ଷା ବଳୟ ଭିତରେ ଏଭଳି ଘଟଣା କିଭଳି ଘଟିଲା, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କୋର୍ଟ ପରିସରରେ ଯେଉଁ ଚାମ୍ବର ବ୍ଲକ ରହିଛି, ସେଥିରେ ଏଭଳି ଗୁଳିକାଣ୍ଡ ଘଟିଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଛାନଭିନ କରାଯାଉଛି, ତଦନ୍ତ କରାଯାଉଛି। କେଉଁଭଳି ପରିସ୍ଥିତିରେ ଗୁଳିକାଣ୍ଡ ଘଟିଲା, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ଛାନଭିନ କରୁଛି। କୋର୍ଟ ପରିସରରେ ଗୁଳିକାଣ୍ଡ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କୁହାଯାଉଛି, ପତି ପତ୍ନୀଙ୍କ ମଧ୍ୟରେ ବିବାଦ ସମ୍ପର୍କିତ ମାମଲା ଚାଲିଥିଲା କୋର୍ଟରେ ଏବଂ ସ୍ୱାମୀ ଓକିଲ ବେଶରେ ଆସି ଲୟର୍ସ ବ୍ଲକରେ ପତ୍ନୀଙ୍କ ଉପରକୁ ଗୁଳି କରିଛନ୍ତି। ଇଏ କଥା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କିନ୍ତୁ ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ତଦନ୍ତ ପରେ ଜଣାପଡ଼ିବ ଏହା ପଛରେ ଏଇ ଯୋଉ କାରଣ କୁହାଯାଉଛି, ସ୍ୱାମୀ ଓକିଲ ବେଶରେ ଆସି ଲୟର୍ସ ବ୍ଲକରେ ପତ୍ନୀଙ୍କ ଉପରକୁ ଗୁଳି ଚଳାଇଥିଲେ ନା ୟା ପଛରେ ଆଉ କଣ କାରଣ ରହିଛି, ବିବାଦ କଣ ରହିଛି, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ତନାଘନା କରୁଛି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ କୋର୍ଟ ପରିସରରେ ଗୁଳିକାଣ୍ଡ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେଉଁଭଳି ଭାବରେ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଥାଏ, ପୋଲିସ ମୁତୟନ ରହିଥାନ୍ତି, କିନ୍ତୁ ୟାରି ଭିତରେ ଏଭଳି ଘଟଣା କେମିତି ଘଟିଲା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ କୋର୍ଟ ଭିତରେ କିଭଳି ଭାବରେ ଜଣେ ବ୍ୟକ୍ତି ଓକିଲ ବେଶରେ ପଶିଲେ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ। ଯଦି ଏ କଥାର ସତ୍ୟତା ସାମ୍ନାକୁ ଆସେ, ତେବେ ଆହୁରି ଏକ ବଡ଼ ସସ୍ପେନ୍ସ ମଧ୍ୟ ସାମ୍ନାକୁ ଆସିବ ଯେ କୋର୍ଟ ଭିତରେ ଯେତେବେଳେ ସୁରକ୍ଷା ବଳୟକୁ କଡ଼ାକଡ଼ି କରାଯାଉଛି, ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ, ତାରି ଭିତରେ ଜଣେ ସାଧାରଣ ବ୍ୟକ୍ତି କିଭଳି ଭାବରେ କୋର୍ଟ ଭିତରେ ଓକିଲ ବେଶରେ ପଶିଲେ ଏବଂ ଲୟର୍ସ ବ୍ଲକରେ ପଶି ପତ୍ନୀଙ୍କ ଉପରକୁ ଗୁଳି କଲେ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ। ଦିଲ୍ଲୀ କୋର୍ଟ ପରିସରରେ ଗୁଳିକାଣ୍ଡ ଘଟଣା ଘଟିଛି। ବର୍ତ୍ତମାନ ସମୟରେ ଏ ଖବର ସାମ୍ନାକୁ ଆସୁଛି। ସାକେତ କୋର୍ଟ ପରିସରରେ ଏହି ଗୁଳିକାଣ୍ଡ ଘଟିଥିବା କଥା କୁହାଯାଉଛି। କୋର୍ଟ ପରିସରରେ ଚାମ୍ବର ବ୍ଲକରେ ଏହି ଗୁଳିକାଣ୍ଡ ହୋଇଛି। ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ପହଞ୍ଚିଛନ୍ତି, ତଦନ୍ତ କରୁଛନ୍ତି। ବିଭିନ୍ନ ଦିଗକୁ ନେଇ ପୋଲିସର ତଦନ୍ତ ଜାରି ରହିଛି। ସ୍ୱାମୀ ଓକିଲ ବେଶରେ ଆସି ଲୟର୍ସ ବ୍ଲକରେ ପତ୍ନୀଙ୍କ ଉପରକୁ ଗୁଳି ଚଳାଇଥିବା ଅନୁମାନ କରାଯାଉଛି। ପରବର୍ତ୍ତୀ ଖବରକୁ ଆସିବା। ନୂଆପଡ଼ା ସଦର ବ୍ଲକ କେନ୍ଦୁବାହାରା ପଞ୍ଚାୟତ ବ୍ରାହ୍ମଣୀ ଗାଁରେ ପୁଣି ଏକ କଲରାପତ୍ରିଆ ବାଘ ଆତଙ୍କ। ଏକ ବାଛୁରୀକୁ ମାରି ଖାଇଛି ବାଘ। ସକାଳେ ବାଛୁରୀଟି ଅନ୍ୟ ଗାଈ ସହିତ ଚରିବା ପାଇଁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲା। ହେଲେ କଲରାପତ୍ରିଆ ବାଘ ହାବୁଡ଼ରେ ପଡ଼ିଯାଇଥିଲା ଆଉ ବାଛୁରୀକୁ ମାରି ଖାଇଛି ବାଘ। ବାଛୁରୀ ମାଲିକ ଅଗନୁ ରାଉତ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଗତ 16 ତାରିଖ ସିଲାରୀବାହାଲା ଗାଁରେ ଅଂଶୁଘାତରେ ଆକ୍ରାନ୍ତ ଗୋଟିଏ କଲରାପତ୍ରିଆ ବାଘକୁ ଠାବ କରି ନୂଆପଡ଼ା ରେଞ୍ଜରେ ତାର ଚିକିତ୍ସା ଜାରି ରହିଛି। ସେପଟେ ପୁଣି ଏକ ବାଘ ଆଜି ବାଛୁରୀକୁ ମାରି ଖାଇବା ପରେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଗତ 2 ମାସ ଧରି ନୂଆପଡ଼ାରେ ଯେଉଁଭଳି ଭାବରେ କଲରାପତ୍ରିଆ ବାଘ ଆତଙ୍କ ଦେଖିବାକୁ ମିଳିଛି, ସ୍ଥାନୀୟ ଲୋକଙ୍କ ଭିତରେ ଭୟର ବାତାବରଣ। 25ରୁ ଅଧିକ ଗୃହପାଳିତ ପଶୁକୁ କଲରାପତ୍ରିଆ ବାଘ ମାରି ଖାଇଛି। ଜଣେ ବୃଦ୍ଧାଙ୍କୁ ମଧ୍ୟ ମାରି ଖାଇଛି କଲରାପତ୍ରିଆ ବାଘ। ଏବଂ ପରବର୍ତ୍ତୀ ସମୟରେ ଗତ 16 ତାରିଖରେ କଲରାପତ୍ରିଆ ବାଘକୁ କାବୁ କରାଯାଇଥିଲା। ଅଂଶୁଘାତରେ ଆକ୍ରାନ୍ତ ହୋଇଥିଲା ବାଘଟି। ବର୍ତ୍ତମାନ ସମୟରେ ବାଘଟିର ଚିକିତ୍ସା ଜାରି ରହିଛି। ଅନ୍ୟପଟେ ଆଉ ଏକ ବାଘ ଆତଙ୍କ ନୂଆପଡ଼ାରେ ଦେଖିବାକୁ ମିଳିଛି। ଆଉ ଏକ ବାଛୁରୀକୁ ମାରି ଖାଇଥିବା କଥା ସାମ୍ନାକୁ ଆସୁଛି। ତେଣୁ ନୂଆପଡ଼ାରେ ଭୟର ବାତାବରଣ। ସ୍ଥାନୀୟ ଲୋକଙ୍କ ଭିତରେ ପୂର୍ବରୁ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଥିଲା। ବନ ବିଭାଗ କାହିଁକି ବାଘକୁ କାବୁ କରୁନାହିଁ, ଏନେଇ ମଧ୍ୟ ବାରମ୍ବାର ଅଭିଯୋଗ ହୋଇଥିଲା। ତେଣୁ ଏକ
ଆଜ୍ଞା, ମୋର୍ ବଛାକେ
ତେବେ କଣ ସ୍ଥିତି ବର୍ତ୍ତମାନ ସମୟରେ?
ଏନ୍ତା ଶୁଣୁଛୁ ଯେ ଆଜି ମୋର୍ ବାଘକେ ବାଘ ଧରି ନେଲା ମୋର୍ ବାଛାକେ। ମୁଇଁ ଆଜି ସକାଳେ ଦେଖିଲି ଯେ ବାଘ ଚିହ୍ନା ଅଛି, ଦେଖିଲି ଆଉ ଧରଲା। ମୋର୍ କିଛି କିଛି ସହଯୋଗୀ କରେ ଆଜ୍ଞା, ଗରିବ ଲୋକ ତ, ଗୋଟେ ବାଛାକେ ଧରିଦେଲା ଆଉ ମୁଇଁ ପୋଷୁଥିଲି ଆଉ।
ଏଇ ସକାଳୁ ଆଜ୍ଞା ଆମେ ସ୍କୁଲ ଆସିଥିଲୁ। ସ୍କୁଲ ଆସିଲା ପରେ ଶୁଣିବାକୁ ପାଇଲୁ ଯେ ଏମିତି ଗୋଟେ ବାଘ ଖାଇ ଦେଇଛି ସେ ବାଛୁରୀ ଗୋଟେ। ତ ଆମେ ଗଲୁ ଦେଖିବାର୍ ଲାଗି। ସେନ ଗଲା ପରେ ସେମାନେ ଗୋଟେ ଦୁଇଟା ଲୋକ ଭେଟିଲୁ। ସେମାନେ କହିଲେ କି ରାତି 10-11 ବଜେ ଆସିଲା ଗୋଟେ ବାଘ, ଏନ୍ତା ଆବାଜ କଲା, ତାପରେ ଆମର ବାଛୁରୀ କେ ଧରି ନେଲା।
ଆଉ ସେଟା ଘୋଷାଡ଼ିକି ନେଇଯାଇଛି ସେ ଜଙ୍ଗଲ ଭିତରକେ। ଏନୁ ବ୍ରାହ୍ମଣୀ ସ୍କୁଲ ଏଇଟା 150 କିଲୋମିଟର, 150 ମିଟର।
ବିଜୟ, କେତେବେଳେ ଏଭଳି ଘଟଣା ଘଟିଲା? କିଛି ଦିନର ବ୍ୟବଧାନ ପରେ ପୁଣି ଏକ କଲରାପତ୍ରିଆ ବାଘ ଆତଙ୍କ ନୂଆପଡ଼ାରେ ଦେଖିବାକୁ ମିଳିଛି।
ଗାୟତ୍ରୀ, ଦେଖନ୍ତୁ, 5 ଦିନର ନିରବତା ପରେ କଲରାପତ୍ରିଆ ବାଘ ପୁଣି ନୂଆପଡ଼ା ସଦର ବ୍ଲକରେ ନିଜ ଉପସ୍ଥିତି ଜାହିର କରିଛି। ଗତ 16 ତାରିଖ ଦିନ କଲରାପତ୍ରିଆ ବାଘ ସିଲିଆରୀ ଜଙ୍ଗଲରୁ ଅଂଶୁଘାତରେ ଆକ୍ରାନ୍ତ ହୋଇ ଠାବ ହେବା ପରେ ନୂଆପଡ଼ା ସଦର ରେଞ୍ଜ ଅଫିସରେ ତାର ଚିକିତ୍ସା ଏବେ ମଧ୍ୟ ଜାରି ରହିଛି। ପୁଣି ଏଇ ଯୋଉ ନୂଆପଡ଼ା ସଦର ବ୍ଲକରେ ଆଜି ବ୍ରାହ୍ମଣୀ ଗାଁରେ ଅଗ୍ନୁ ରାଉତଙ୍କ ଏକ ଚାଷୀଙ୍କ ବାଛୁରୀକୁ ପୁଣି ଏକ କଲରାପତ୍ରିଆ ବାଘ ମାରି ଖାଇଥିବା ଦେଖାଦେଇଛି। ଅଗ୍ନୁ ରାଉତ ବନ ବିଭାଗ ଖବର ଦେବା ପରେ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଛନ୍ତି। ଏବେ ଘଟଣାସ୍ଥଳ ବନ ବିଭାଗ କର୍ମଚାରୀମାନଙ୍କ ଦ୍ୱାରା ଏବେ ତଦନ୍ତ ମଧ୍ୟ ଜାରି ରହିଛି। ମୁଁ ସୂଚନା ଦେବାକୁ ଚାହେଁ, ଗତ 16 ତାରିଖ ଦିନ କଥା କହିବି, ଯୋଉଟା ସିଲାରୀ ଜଙ୍ଗଲକୁ ଦୁଇ ଗୋଟି ବାଘ ଆସିଥିବା ସ୍ଥାନୀୟ ଲୋକମାନେ ଯୋଉ ଅଭିଯୋଗ କରୁଥିଲେ, ଦେଖିଥିଲେ, ବନ ବିଭାଗ ସୂଚନା ମଧ୍ୟ ଦେଇଥିଲେ। ସେହି ସମୟରେ ବନ ବିଭାଗ ଗୋଟିଏ ବାଘକୁ ଠାବ କରି ଜନ୍ତାରେ ଆଣି ଏ ଯୋଉ ନୂଆପଡ଼ା ରେଞ୍ଜରେ ଚିକିତ୍ସା ଚଲିଥିବା ବେଳେ ଅନ୍ୟ ଏକ ବାଘଟି ଜଙ୍ଗଲ ଆଡ଼େ ଚାଲି ଯାଇଥିଲା। ବନ ବିଭାଗ ତରଫରୁ ଦୁଇ ଗୋଟି ଦଳ ଗଠନ କରି ବାଘକୁ ଖୋଜାଖୋଜି ମଧ୍ୟ ହେଇଥିଲା, ହେଲେ ବାଘର କୌଣସି ପତା ମିଳିନଥିଲା। ଆଜି 5 ଦିନ ପରେ ପୁଣି କଲରାପତ୍ରିଆ ବାଘ ବ୍ରାହ୍ମଣୀ ଗାଁର ଚାଷୀ ଅଗ୍ନୁ ରାଉତଙ୍କ ବାଛୁରୀକୁ ବିଭତ୍ସ ଭାବରେ ଜଙ୍ଗଲରେ ମାରି ଖାଇଦେଇଛି। ଏହି ଘଟଣା ଘଟିବା ପରେ ବ୍ରାହ୍ମଣୀ ଗାଁ ସହିତ ଆଖପାଖ ଗାଁ ମାନଙ୍କରେ ପୁଣି ଭୟର ବାତାବରଣ ଖେଳି ଯାଇଛି। କାହିଁକି ନା ଲୋକ ଆଗରୁ ଜାଣିଥିଲେ ଗୋଟିଏ ବାଘ ଅଛି ଆଉ ଠାବ ହୋଇସାରିଛି, ଏବେ ଆଉ ବାଘର ଆତଙ୍କ ହେବନି, ଗାଈ ଗୋରୁକୁ ଆଉ ଖାଇବନି ବୋଲି ଲୋକଙ୍କ ଯୋଉ ଧାରଣା ଥିଲା। କିନ୍ତୁ ଆଜିର ଏଇ ଦୁଇ ଗୋଟି ଅନ୍ୟ ଏକ ବାଘ ଆକ୍ରମଣ ଘଟଣା ଶୁଣିବା ପରେ ଗାଁରେ ଭୟର ଆତଙ୍କ ଖେଳି ଯାଇଛି। ଛତିଶଗଡ଼ ଆଉ ନୂଆପଡ଼ା ଦେଇ ଯିବା ଆସିବା କରୁଥିବା, ଗମନାଗମନ କରୁଥିବା ଏଇ ରାସ୍ତାର ଜଙ୍ଗଲରେ, ବ୍ରାହ୍ମଣୀ ଗାଁର ଜଙ୍ଗଲକୁ ଲାଗିଥିବା ସ୍ଥାନରେ କଲରାପତ୍ରିଆ ବାଘ ମାରି ଖାଇଛି ବାଛୁରୀକୁ। ତେଣୁକରି ସ୍ପଷ୍ଟ ଚିତ୍ର ହେଇଯାଇଛି, ଯୋଉଟାକି ଦୁଇ ଗୋଟି ବାଘ ବୋଲି ସ୍ଥାନୀୟ ଲୋକମାନେ ଯୋଉ ଅଭିଯୋଗ କରୁଥିଲେ, ଦୁଇ ଗୋଟି ବାଘକୁ ଦେଖିଛୁ, ଆଉ ଗୋଟିଏ ବାଘ କାଲି ଆସି ପୁଣି ଥରେ ଆକ୍ରମଣ କରିବ, ନିଜ ଆତଙ୍କ ସୃଷ୍ଟି କରିବ ବୋଲି ଗାଁ ଲୋକମାନେ ବାରମ୍ବାର ବନ ବିଭାଗକୁ ଦାବି କରୁଥିଲେ। କିନ୍ତୁ ବନ ବିଭାଗ ଖୋଜିବା ସତ୍ତ୍ୱେ ମଧ୍ୟ ବାଘର କୌଣସି ସନ୍ଧାନ ପାଇନଥିଲା। ତେଣୁକରି ସେଇ ବାଘ ହିଁ, ଅନ୍ୟ ଯୋଉ ଜଙ୍ଗଲକୁ ଚାଲିଯାଇଥିବା ବାଘ ହିଁ ଆଜି ପୁଣି ଏକ ବାଛୁରୀକୁ ମାରି ଖାଇଥିବା ଗାଁ ଲୋକମାନେ ଅଭିଯୋଗ କରିଛନ୍ତି। ଗାୟତ୍ରୀ।
ବିଲକୁଲ, ଗାଁ ଲୋକମାନେ ଅଭିଯୋଗ କରିଛନ୍ତି ଯେ ଆଉ ଏକ କଲରାପତ୍ରିଆ ବାଘ ଆତଙ୍କ ଆଜି ଗୋଟେ ବାଛୁରୀକୁ ମାରି ଖାଇଛି। 5 ଦିନ ପରେ ପୁଣି ଆତଙ୍କ ଖେଳାଇ ଦେଇଛି କଲରାପତ୍ରିଆ ବାଘ। ଗତ କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି, ଅର୍ଥାତ୍ 16 ତାରିଖରେ କଲରାପତ୍ରିଆ ବାଘ ଅଂଶୁଘାତର ଶିକାର ହୋଇଥିଲା। ତାକୁ ମଧ୍ୟ ବନ ବିଭାଗ କାବୁ କରିଥିଲା, ତାର ମଧ୍ୟ ଚିକିତ୍ସା କରାଯାଉଛି। କିନ୍ତୁ ଅନ୍ୟପଟେ ଆଉ ଏକ ବାଘ ଆତଙ୍କ ଦେଖିବାକୁ ମିଳିଲାନି। ବନ ବିଭାଗ କ'ଣ କହୁଛି? ବାଘର ଗତିବିଧି ଉପରେ ନଜର ରଖାଯାଇଛି କି ଏବଂ ବାଘକୁ କିଭଳି କାବୁ କରାଯିବ ସେ ନେଇ କିଛି ବନ୍ଦୋବସ୍ତ କରାଗଲାଣି କି? କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି?
ହଁ ଗାୟତ୍ରୀ, ଦେଖନ୍ତୁ, ବନ ବିଭାଗର ନୂଆପଡ଼ା ଫରେଷ୍ଟର ଅଛି, ତାଙ୍କ ସହିତ କଥା ହେଇଥିଲୁ, ଡିଏଫଓ ସହିତ ବି ଆମେ କଥା ହେଇଛୁ। ବନ ବିଭାଗ ତରଫରୁ ଏ ସମ୍ବନ୍ଧରେ ଉପରସ୍ଥ କର୍ମଚାରୀ ଯୋଉ ଅଛନ୍ତି ଭୁବନେଶ୍ୱର ପିସିସିଏଫ କୁ ଅବଗତ କରାଯାଇଛି। ଆଉ ବାଘ ଆଖପାଖ ଜଙ୍ଗଲରେ ଅଛି ନା ନାହିଁ, ସେଟାକୁ ନେଇକରି ବନ ବିଭାଗ କର୍ମଚାରୀମାନେ ବ୍ରାହ୍ମଣୀ ଗାଁ ସହିତ ଆଖପାଖ ଜଙ୍ଗଲକୁ ମଧ୍ୟ ପହଞ୍ଚିଛନ୍ତି। ବାଘର